ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଲିକ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଜାଣିବା ସାଧାରଣତଃ ଗରିବ ଲୋକଙ୍କ ପାଇଁ କେଉଁ ଭଳି ଘର କଲେ ଠିକ୍ ହେବ। କାରଣ ସାଧାରଣତଃ କଞ୍ଚା ଘର ବା ଚାଳ ଘର ହେଲେ କିନ୍ତୁ ବର୍ଷକୁ ବର୍ଷ ତା'ର ଛପର କରିବାକୁ ପଡ଼ିଥାଏ ବା ଛେଇବାକୁ ପଡ଼ିଥାଏ, ବା ବର୍ଷକୁ ବର୍ଷ ଛେଇବାକୁ ପଡ଼ିଥାଏ, କୁଟା ଆଣିବାକୁ ପଡ଼ିଥାଏ, ବାଉଁଶ ଆଣିବାକୁ ପଡ଼ିଥାଏ, ତା'ର ଦଉଡ଼ା ଆଣିବାକୁ ପଡ଼ିଥାଏ, ଆଉ ମଜୁରୀ ବି ଆବଶ୍ୟକ ହୋଇଥାଏ, ଆଉ ର ମେଟେରିଆଲ୍ ବହୁତ ମଧ୍ୟ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ବର୍ଷକୁ ଘର ଛେଇବାକୁ ପଡ଼ିଥାଏ। କିନ୍ତୁ କୋଠା ଘର କରିବା ସମ୍ଭବ ନୁହେଁ ଗରିବ ଲୋକଙ୍କ ଦ୍ୱାରା। ଆଉ ତାର କ'ଣ କରାଯିବ, କେଉଁଭଳି ଘର କଲେ ସୁବିଧା ହେବ? ପ୍ରିୟ ଦର୍ଶକ ବନ୍ଧୁ, ଆଜି ସେ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବିଭିନ୍ନ ମୂଲ୍ୟବାନ ଜିନିଷ ମଧ୍ୟ ଆପଣ ଜାଣିପାରିବେ ଆଉ ଶିକ୍ଷା ସମ୍ବନ୍ଧୀୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେମିତି ଘର କଲେ ଆମର ସୁବିଧା ହେବ। କିନ୍ତୁ ଗରିବ ଲୋକଙ୍କ ପାଇଁ, ମୁଁ ବି ଜଣେ ଗରିବ ଲୋକ, ଯେମିତି ଆମ ପାଇଁ କେମିତିକା ଘର କଲେ ଭଲ ହେବ। ସାଧାରଣତଃ ଆମେ ଚାଳ ଛପର ଘର କରିବା ଦ୍ୱାରା ଅସୁବିଧା ହେଇଥାଏ। ପ୍ରତ୍ୟେକ ବର୍ଷକୁ ବର୍ଷ ଘର ଛେଇବାକୁ ପଡ଼ିଥାଏ, ଆଉ ସେ ଘର ଉପରେ ବି କୌଣସି ଗ୍ୟାରେଣ୍ଟି ନଥାଏ, ବର୍ଷା ପବନରେ ଉଡ଼ିଯିବାର ସମ୍ଭାବନା ମଧ୍ୟ ନିହାତି ଥାଏ। କିନ୍ତୁ ସେଥିପାଇଁ ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଘର ଛେଇବାକୁ ପଡ଼ିଥାଏ। ତା ପାଇଁ କ'ଣ କରିବା ନା, ଧର ମନେକର ଗୋଟେ କଞ୍ଚା ଘର ବା ମାଟିର ଘର କରିକି ଛପର, ଚାଳ ଛପର କରିବାକୁ ହେଲେ ନିହାତି ମିନିମମ୍ ଛୋଟିଆ ଦୁଇ ବଖରା ଘର କରିବାକୁ ହେଲେ ମିନିମମ୍ 20,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସେଇ ଦୁଇ ବଖରା ଘର ଯଦି ଆମେ ଆଜବେଷ୍ଟ କରାଯାଏ, କିନ୍ତୁ ଆଉ ପ୍ରତ୍ୟେକ ବର୍ଷ ଆଉ ଖର୍ଚ୍ଚ କରିବାକୁ ପଡ଼େନାହିଁ। ଯଦି କଞ୍ଚା ଘର କରିବା ପାଇଁ ବା ମାଟି ଘର କରିବା ପାଇଁ, ଚାଳ ଛପର କରିବା ପାଇଁ ଯଦି 20,000 ଖର୍ଚ୍ଚ ହୁଏ, ଏଥିରେ ନିଶ୍ଚିତ ଆଜବେଷ୍ଟ ଘର କରିବା ପାଇଁ 40,000ରୁ 50,000 ଟଙ୍କା ନିହାତି ଲାଗିବ। କିନ୍ତୁ ପ୍ରତ୍ୟେକ ବର୍ଷକୁ ବର୍ଷ ଆଉ ଛପର କରିବାକୁ ପଡ଼ିବ ନାହିଁ କି କୌଣସି ଟେନସନ୍ ନଥିବ। ମିନିମମ୍ 30 ବର୍ଷ କି 20 ବର୍ଷ ଟେନସନ୍ ନଥିବ। ତେଣୁକରି ପ୍ରିୟ ଦର୍ଶକ ବନ୍ଧୁ, ଆଜବେଷ୍ଟ ଘର କରିବାଟା ମୋ ବ୍ୟକ୍ତିଗତ ମତାମତର ମୁଁ କହୁଛି। କାରଣ ଚାଳ ଛପର ଘର ବର୍ଷକୁ ବର୍ଷ ଛେଇବାକୁ ପଡ଼ିଥାଏ, ତାପରେ କାଚିଣ୍ଡି ହେବାର ସମ୍ଭାବନା ଥାଏ। କୁଟା ପଚିଗଲେ କାଚିଣ୍ଡି ମଧ୍ୟ ପଡ଼ିବ, ଆଉ ସେଥିରେ ଅସୁବିଧା ହେବ, ଆଉ ଅପରିଷ୍କାର ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆଜବେଷ୍ଟ ଘର, ସେ ସିମେଣ୍ଟ ଆଜବେଷ୍ଟ ହେଉ ବା ଟିଣ ଆଜବେଷ୍ଟ ହେଉ, ଆଜବେଷ୍ଟ ଘର କଲେ ମୋ ମତାମତରେ ଭଲ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚିନ୍ତା କରନ୍ତୁ, ପ୍ରତ୍ୟେକ ବର୍ଷ ଘର ଛେଇବା ପାଇଁ ନଡ଼ା, କୁଟା, ଦଉଡ଼ା ବିଭିନ୍ନ ଆବଶ୍ୟକ ହୋଇଥାଏ ଘର ତିଆରି କରିବା ପାଇଁ। କିନ୍ତୁ ଯଦି ଆମେ ଆଜବେଷ୍ଟ ଘର ଖଣ୍ଡ କରିଦେବା, ସରକାର ତ ଘର ଦେଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ, କାହାକୁ ମିଳୁଛି ତ କାହାକୁ ମିଳୁନାହିଁ। ଯେଉଁମାନଙ୍କର ନେତା ବଳ, ସେ ଯେଉଁମାନଙ୍କର ଖାତିରି ଅଛି ସେମାନଙ୍କୁ ମିଳୁଛି, ଆଉ ଯେଉଁମାନଙ୍କର ସେମିତି କିଛି ନାହିଁ ସେମାନଙ୍କୁ ତ ଦେଉନାହାନ୍ତି। କାହାକୁ ଦେଉଛନ୍ତି, କ'ଣ କରୁଛନ୍ତି ସେ କଥା ଛାଡ଼ନ୍ତୁ। କିନ୍ତୁ ଆମେ ସାଧାରଣ କଥା କହୁଛି, ଆମେ ଖଟିଖିଆ ଲୋକଙ୍କ କଥା କହୁଛି। ଆମେ ଚାଳ ଘର କଲେ ପ୍ରତ୍ୟେକ ବର୍ଷକୁ ବର୍ଷ